ମାର୍ଗଶିର ଗୁରୁବାର ବୋଲି ବୁଧବାର ସକାଳୁ ଘର ଧୋଇ ଶୀତ ରାତିରେ ଚିତା ପକାଉଥାଏ ବୋଉ। ପିଲାବେଳୁ ଚିତା ଝୋଟି ଦେଖିବା ପାଇଁ ବୋଉ ପଛେ ପଛେ ହେଉଥାଏ। ଆଉ ଗୁରୁବାର ପାହାନ୍ତାରୁ ଧୂପ, ଦୀପ, ଆଳତି, ଝୁଣା ସାଙ୍ଗକୁ ଘଣ୍ଟି, ଶଙ୍ଖ ଓ ହୁଳହୁଳି ନାଦରେ ଘର ମନ୍ଦିର ଭଳି ମନେ ହୁଏ। ଲାଗେ ସତେ ଯେମିତି ମା ଆବିର୍ଭାବ ହୋଇଛନ୍ତି। ଆଉ ଏବେ ମୁଁ ଯେତେବେଳେ ବଡ଼ ହୋଇକି ନିଜେ ପୂଜା କରିବାର ସୌଭାଗ୍ୟ ପାଇଛି, ବୁଝିପାରୁଛି ଏ ପୂଜା ମାଧ୍ୟମରେ ମା ଆମକୁ ଗୋଟେ ସୁନ୍ଦର ଜୀବନ ବଞ୍ଚିବା ଶିଖେଇଛନ୍ତି। ଧନୀ, ଗରିବ, ବ୍ରାହ୍ମଣ, ଚଣ୍ଡାଳ ମଧ୍ୟରେ ଭେଦଭାବ ଦେଖିନାହାନ୍ତି ମା। ସ୍ୱାମୀ ବିନା ସ୍ତ୍ରୀ ଆଉ ସ୍ତ୍ରୀ ବିନା ସ୍ୱାମୀ ଦୁହେଁ ଅଧୁରା। ଶ୍ରୀୟା ଚଣ୍ଡାଳୁଣୀର ସ୍ୱଚ୍ଛତା ଆଉ କର୍ମତତ୍ପରତା ଦେଖି ପ୍ରସନ୍ନ ହୋଇ ବିଜେ କରିଥିଲେ ମା। ଅତିଥି ସେବା, ସ୍ୱାମୀ ସେବା, ଗୁରୁଜନଙ୍କ କଥା ମାନୁଥିବା ନାରୀ ହିଁ ମାଙ୍କର ଭାରି ପ୍ରିୟ। ତ ଚାଲନ୍ତୁ ନା, ଆଧୁନିକତାରେ ବଞ୍ଚିବା ସହିତ ଓଡ଼ିଆ ସଂସ୍କୃତିର ଟିକେ ଛୁଙ୍କ ଦେବା ଆଉ ଏ ସୁନ୍ଦର ପରମ୍ପରାକୁ ଆଗେଇ ନେବା। Hope you love it. Follow for more.